ଠାକୁରାଣୀଙ୍କ ବୋଲେନର ପୂଜା ଅର୍ଚ୍ଚନା ଗତ 25 ଏପ୍ରିଲ 2023 ତାରିଖ ମଙ୍ଗଳବାର ଦିନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ମଙ୍ଗଳବାର ରାତିକ ପାଇଁ ଦର୍ଶକମାନଙ୍କ ମନୋରଞ୍ଜନକୁ ନେଇ ରାଧାକୃଷ୍ଣ ପୂଜା କମିଟି ତରଫରୁ ବରଗଡ଼ ଜିଲ୍ଲା କାଇଁସିର ବରପାଲିରୁ ଯାଇ ଶ୍ରୀ ମା ବଜ୍ରେଶ୍ୱରୀ ଅପେରା କରାଯାଇଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ଗ୍ରାମ ଢୋଲପାସରେ ହୋଇଥିଲା। ଏହି ଅପେରାକୁ ଦେଖିବା ପାଇଁ ଅନେକ ଦୂରଦୂରାନ୍ତରରୁ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ଜୟପୁର ଜିଲ୍ଲା ଦର୍ଶକମାନେ ଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗ୍ରାମବାସୀ ସହ ପୂଜା କମିଟିର ମିଳିତ ଭାବରେ ଅପେରା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଥୁଆମୂଳ ରାମପୁର ଏକ ବନପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବୋଲେନ ଉପଲକ୍ଷେ ଏହା ପ୍ରଥମ କରି ଅପେରା କାର୍ଯ୍ୟ କରାଯାଇଥିଲା। ତେଣୁ ଅପେରାକୁ ନେଇ ଅଞ୍ଚଳରେ ଗ୍ରାମବାସୀଙ୍କ କାର୍ଯ୍ୟକଳାପକୁ ବେଶ୍ ଚର୍ଚ୍ଚା ହେଉଛି। ଢୋଲପାସ ଗ୍ରାମ ଏକ ଛୋଟିଆ ଗାଁ। ଏମିତି ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଏଭଳି କାର୍ଯ୍ୟ ତୁଳାଇବା ନେଇ ବୁଦ୍ଧିଜୀବୀମାନେ ଅନେକ ସ୍ଥାନରେ ଅପେରାକୁ ନେଇ ଚର୍ଚ୍ଚା ବିଷୟ ପାଲଟିଛି। ଯାଇଥିବା ଦର୍ଶକ ବହୁ ଆନନ୍ଦର ସହ ରାତିରେ ଅପେରାକୁ ଖୁସିରେ ଉପଭୋଗ କରି ଶାନ୍ତି ଶୃଙ୍ଖଳାରେ ଘରକୁ ଫେରିବା ଜଣାପଡ଼ିଛି। ରାତିରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଦର୍ଶକଙ୍କର ଭିଡ଼ ଜମିଥିଲା। ଏଥିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଥିବା ଅନୁମାନ କରାଯାଉଛି। ବହୁତ ସୁନ୍ଦର ଭାବରେ ଏହା ସମାପନ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।